କୃଷ୍ଣ, ଜୟ ଜଗନ୍ନାଥ। ତ ସମସ୍ତ ଭଗବତ ପ୍ରେମୀ ଭକ୍ତବୃନ୍ଦ ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟରୁ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି। ତ ଆଜି ଆମେ ଗୌର ପୂର୍ଣ୍ଣିମା, ଯାହାକୁ ସମସ୍ତେ ଓଡ଼ିଆରେ ଦୋଳ ପୂର୍ଣ୍ଣିମା ବୋଲି ଜାଣନ୍ତି, ତ ସେଇ ଗୌର ପୂର୍ଣ୍ଣିମାର ଲୀଳା କଥା କିଛି ଶ୍ରବଣ କରିବା। ତ ଏଇ ଯେଉଁ ଗୌର ପୂର୍ଣ୍ଣିମା ରେ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଆବିର୍ଭାବ ହେଇଛି, ସମସ୍ତେ ଜାଣନ୍ତି ଯେ ଚୈତନ୍ୟ ମହାପ୍ରଭୁ ଯିଏକି ସ୍ୱୟଂ କୃଷ୍ଣ, ସିଏ ଏଇ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ବଙ୍ଗାଲର ନଦିଆ ନବଦ୍ୱୀପ ମାୟାପୁରରେ ପିତା ଜଗନ୍ନାଥ ମିଶ୍ର ଏବଂ ମାତା ସଚୀଦେବୀଙ୍କ କୋଳରେ ଆବିର୍ଭୂତ ହୋଇଥିଲେ। ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ସିଏ ରାଧାରାଣୀଙ୍କର ଭାବକୁ ନେଇ ଗୌରବର୍ଣ୍ଣ ହୋଇ ଭକ୍ତ ରୂପକୁ ଅଙ୍ଗୀକାର କରି ଏ ସଂସାରକୁ ହରିନାମ ପ୍ରଚାର କରିବା ପାଇଁ ଆବିର୍ଭୂତ ହୋଇଥିଲେ। ଭାଗବତମରେ କୁହାଯାଇଛି, କୃଷ୍ଣಂ ବର୍ଣ୍ଣಂ ତିସା କୃଷ୍ଣಂ ସଙ୍ଗ ପାଙ୍ଗସ୍ତ ପାର୍ଶ୍ୱଦಂ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସ। ତେଣୁ ସେଇ ଗୌରାଙ୍ଗ ମହାପ୍ରଭୁ ଯିଏକି ସ୍ୱୟଂ ଭଗବାନ, ତ ତାଙ୍କର ପାର୍ଶ୍ୱଦମାନଙ୍କ ସହିତ ଯେଉଁ ପଞ୍ଚତତ୍ତ୍ୱ ଅଛନ୍ତି, ସେଇ ପାର୍ଶ୍ୱଦମାନଙ୍କ ସହିତ ଏ ସଂସାରରେ ଅବତରଣ ହୋଇଥିଲେ କେବଳ ଏ ହରିଙ୍କର ନାମକୁ, ହରିଙ୍କର ପ୍ରେମକୁ, କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ। ସେଥିପାଇଁ ତ ସେ ଗୌରାଙ୍ଗ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ସେ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଆବିର୍ଭୂତ ହୋଇଥିଲେ, ନିମ ଗଛ ତଳେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ମହାପ୍ରଭୁଙ୍କର ବାଲ୍ୟକାଳର ନାମ ହୋଇଥିଲା ନିମାଇ। ତାଙ୍କୁ ସମସ୍ତେ ନିମାଇ ବୋଲି ଡାକୁଥିଲେ, କିଏ ମଧ୍ୟ ଗୌରାଙ୍ଗ ବୋଲି ଡାକୁଥିଲେ, କାହିଁକିନା ଗୌରବର୍ଣ୍ଣ ହୋଇ ସେ ଆସିଥିଲେ ରାଧାରାଣୀଙ୍କର ଅଙ୍ଗକାନ୍ତିକୁ ନେଇକିନା। ଆଉ କେହି କେହି ଗୌର ସୁନ୍ଦର ମଧ୍ୟ ତାଙ୍କୁ କୁହନ୍ତି। ତେଣୁ ସେ ମହାପ୍ରଭୁଙ୍କର ବାଲ୍ୟକାଳରୁ ସେ ଯେ ଭଗବାନ, ଅନେକ ଲୀଳା ମଧ୍ୟ ସେ ସଂସାରରେ ରଚନା କରିଛନ୍ତି। ଆଜକୁ ପ୍ରାୟ 539 ବର୍ଷ ପୂର୍ବରୁ ଏ ଧରାଧାମକୁ ମହାପ୍ରଭୁ ଅବତରଣ କରିଥିଲେ। ତ ମହାପ୍ରଭୁ ଯେତେବେଳେ ବାଲ୍ୟ ଥିଲେ, ଥରେ ଗୋଟେ ତାଙ୍କର ଲୀଳା, ସେ ଅଳଙ୍କାରରେ ଆଭୂଷିତ ହୋଇଥିଲେ। ତ ସେତେବେଳେ ଗୋଟେ ଚୋର ମହାପ୍ରଭୁଙ୍କର ଏତେ ସୁନ୍ଦର ଦୃଶ୍ୟ ନିମାଇର, ତ ସେଥିରେ ମୋହିତ ହୋଇ ସେ ତାଙ୍କୁ ଚୋରି କରି ନେଇଯିବା ପାଇଁ ଚାହିଁଲା। ଯେତେବେଳେ ସେ ନିମାଇକି ଧରି ନେଇକି ପଳେଇ ଯାଉଥିଲା, ସେତେବେଳେ ଯେତେବେଳେ ମହାପ୍ରଭୁଙ୍କୁ ସେ ସ୍ପର୍ଶ କରିବା ମାତ୍ରେ ସେ ଚୋରର ହୃଦୟ ତୁରନ୍ତ ପରିବର୍ତ୍ତନ ହୋଇଗଲା ଏବଂ ସେ ଚୋର ସେଇଠି ନିମାଇର ପାଦ ତଳେ ପଡ଼ି ପ୍ରଣାମ କଲା ଏବଂ ସେ ମହାପ୍ରଭୁଙ୍କର ଭକ୍ତ ହୋଇ ତାଙ୍କର ଭକ୍ତି ଆଚରଣ କରି ହରିନାମ ମଧ୍ୟ ସେ ପ୍ରଚାର କଲା। ତ ଇଏ ହେଉଛନ୍ତି ଭଗବାନ। ତେଣୁ ଏମିତି ଅନେକ ଲୀଳା ମହାପ୍ରଭୁ ଏ ଧରାଧାମରେ ଅବତରଣ କରିଛନ୍ତି। ଆଉ ଥରେ ମହାପ୍ରଭୁ ଯେତେବେଳେ ଗୃହରେ ଥିଲେ, ଜଣେ ବ୍ରାହ୍ମଣ ତାଙ୍କ ଗୃହକୁ ଆସିଥିଲେ ଅତିଥି ରୂପରେ ଏବଂ ତାଙ୍କର ପିତା ଏବଂ ମାତା ତ ବ୍ରାହ୍ମଣଙ୍କର ସତ୍କାର କରିବା ପାଇଁ ତାଙ୍କୁ ଭୋଜନ ଗ୍ରହଣ କରିବା ପାଇଁ କହିଥିଲେ। ସେତେବେଳେ ବ୍ରାହ୍ମଣ ଦେବତା କହିଥିଲେ କି ମୋତେ ଆପଣ ସବୁ ଜିନିଷ ଦେଇଦିଅନ୍ତୁ, ମୁଁ ଭୋଜନ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଅର୍ପଣ କରି ପ୍ରସାଦ ରୂପରେ ତାକୁ ଗ୍ରହଣ କରିବି। ତ ଯେତେବେଳେ ଭୋଗ ରନ୍ଧନ କରି ଭଗବାନଙ୍କୁ ଭୋଗ ଲଗାଇଲେ ଏବଂ ଭୋଗ ଅର୍ପଣ ମନ୍ତ୍ର ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଏଇ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରି ସେ ଭୋଗ ଲଗାଇଲେ, ସେତେବେଳେ ସେଇ ନିମାଇ ଆସିକି ସେଇ ଭୋଗକୁ ଗ୍ରହଣ କରିଥିଲେ। ତାପରେ ଯେତେବେଳେ ସେ ବ୍ରାହ୍ମଣ ଦେଖିଲେ ଯେ ସେ ଭୋଗ ଲଗେଇଛନ୍ତି ଭଗବାନଙ୍କୁ, କିନ୍ତୁ ନିମାଇ ଆସି ତାକୁ ଉଚ୍ଚିଷ୍ଟ କରିଦେଲା, ସେ ବହୁତ ଦୁଃଖିତ ହୋଇଗଲେ, ବହୁତ ଚିନ୍ତିତ ହେଲେ। ତ ଏବେ ମୁଁ କିଭଳି ପ୍ରକାର ପ୍ରସାଦ ରୂପରେ ତାକୁ ଗ୍ରହଣ କରିବି? ତ ଆଉ ଥରେ ପୁଣି ରନ୍ଧନ କଲେ, ପୁଣି ଆଉ ଥରେ ମଧ୍ୟ ନିମାଇ ଆସି ସେ ଭୋଗକୁ ଗ୍ରହଣ କଲେ। ତାପରେ ବ୍ରାହ୍ମଣ ଦେବତା ବହୁତ କଷ୍ଟ ପାଇ ସେ ଚିନ୍ତା କଲେ କି ବାରମ୍ବାର ଭୋଗ ଲଗାଇଲା ପରେ ମଧ୍ୟ ଏ ନିମାଇ ଆସି ତାକୁ ଉଚ୍ଚିଷ୍ଟ କରିଦେଉଛି। ତାପରେ ନିମାଇ ସେଠି କହିଲେ, ତୁମେ ତ ମୋତେ ହିଁ ଭୋଗ ଗ୍ରହଣ କରିବା ପାଇଁ ଡାକୁଛ, ତାହେଲେ ମୋର କେଉଁଠି ଭୁଲ ରହିଲା? ତାପରେ ବ୍ରାହ୍ମଣ କହିଲେ, ମୁଁ କେତେବେଳେ ତୁମକୁ ଡାକିଲି? ତାପରେ ନିମାଇ ତାଙ୍କର ପ୍ରକୃତ ସ୍ୱରୂପ ଭଗବାନଙ୍କର ରୂପକୁ ତାଙ୍କୁ ଦର୍ଶନ କରାଇଥିଲେ। ତାପରେ ସେ ଜାଣିପାରିଥିଲେ ଯେ ଇଏ ସାଧାରଣ ବାଳକ ନୁହଁ, ଇଏ ହେଉଛନ୍ତି ସାକ୍ଷାତ ଭଗବାନ କୃଷ୍ଣ। ତେଣୁ ଭଗବାନ ମହାପ୍ରଭୁ ରୂପରେ ଅନେକ ଲୀଳା ରଚନା କରିଛନ୍ତି। ତ ମହାପ୍ରଭୁ ଏହି ସଂସାରରେ 48 ବର୍ଷ ରହିଥିଲେ ଏବଂ ଯେତେବେଳେ ପ୍ରଥମ ତାଙ୍କର ହରିନାମ ଦୀକ୍ଷା ଈଶ୍ୱର ପୁରୀଙ୍କ ଠାରୁ ସେ ପ୍ରାପ୍ତ ହୋଇଥିଲେ। ତାପରେ 24 ବର୍ଷ ବୟସରେ ସେ କେଶବ ଭାରତୀଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ। ସନ୍ନ୍ୟାସ ପରେ ତାଙ୍କର ନାମ ହୋଇଥିଲା ଶ୍ରୀକୃଷ୍ଣ ଚୈତନ୍ୟ। ଆଉ ସେଇ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଲା ପରେ ଥରେ ତାଙ୍କର ଜଣେ ଅନନ୍ୟ ପାର୍ଶ୍ୱଦ ଶ୍ରୀବାସ ଠାକୁର, ତ ତାଙ୍କ ଘରେ ସିଏ କୀର୍ତ୍ତନ କରୁଥିଲେ। ତ କୀର୍ତ୍ତନ କରିବା ସମୟରେ, ବହୁତ ଉଦଣ୍ଡ କୀର୍ତ୍ତନ ଚାଲିଥିବା ସମୟରେ ହଠାତ୍ ଶ୍ରୀବାସ ଠାକୁରଙ୍କର ପୁତ୍ରଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ଶ୍ରୀବାସ ଠାକୁରଙ୍କର ପତ୍ନୀ ଯେତେବେଳେ ଦେଖିଲେ ତାଙ୍କର ପୁତ୍ରର ମୃତ୍ୟୁ ହୋଇଛି, ସେ ବହୁତ କ୍ରନ୍ଦନ କଲେ ଏବଂ ମହାପ୍ରଭୁଙ୍କୁ ଯେତେବେଳେ କହିବା ପାଇଁ ଚାହିଁଲେ, ସେତେବେଳେ ଶ୍ରୀବାସ ଠାକୁର କହିଲେ, ନା, ଏବେ ମହାପ୍ରଭୁଙ୍କୁ ଏ କଥା ତୁମେ ଜଣାଅନି। କାହିଁକି? କାହିଁକିନା ମହାପ୍ରଭୁ ବର୍ତ୍ତମାନ ଭାବରେ ଯେଉଁ ହରିନାମ କୀର୍ତ୍ତନ କରୁଛନ୍ତି, ଯଦି ସେ ଏକଥା ଜାଣିବେ ତେବେ ହରିନାମରେ ବାଧା ସୃଷ୍ଟି ହେବ, ବହୁତ ବିଘ୍ନ ଉପୁଜିବ। ତେଣୁ ଏଥିରେ ତୁମେ ଖଣ୍ଡନ କର ନାହିଁ। ତାପରେ କିଛି ସମୟ ପରେ କେହି ଜଣେ ଆସିକି ମହାପ୍ରଭୁଙ୍କୁ ଯେତେବେଳେ ଏଇ ଖବର ଦେଇଥିଲେ, ମହାପ୍ରଭୁ ଘର ଭିତରକୁ ଯାଇଥିଲେ ଏବଂ ସେ ପୁତ୍ରକୁ ଯେତେବେଳେ ଦେଖିଲେ ସେ ମୃତପ୍ରାୟ ଶୋଇଛି, ସେଠି ମହାପ୍ରଭୁ ତାଙ୍କୁ କହିଲେ, ଉଠ, କାହିଁକି ଶୋଇଛ ତୁମେ? ଉଠ ଏବଂ ହରିନାମ ସଂକୀର୍ତ୍ତନ କର। ଯେତେବେଳେ ଏଇ କଥା ମହାପ୍ରଭୁ କହିଲେ, ତ ତାଙ୍କର ବାଣୀରେ ଏତେ ଅଦ୍ଭୁତ ଥିଲା ଶକ୍ତି, ତ ସେ ପୁତ୍ର ତୁରନ୍ତ, ମୃତ ହୋଇଥିବା ପୁତ୍ର ତୁରନ୍ତ ଜୀବିତ ହୋଇ ସେଠି ହରିନାମ ସଂକୀର୍ତ୍ତନ କରି ଆନନ୍ଦରେ ନୃତ୍ୟ କୀର୍ତ୍ତନ କରି ମହାପ୍ରଭୁଙ୍କ ସାଙ୍ଗରେ ସେ ଅଂଶଗ୍ରହଣ କରିଥିଲେ। ତ ଏଇଭଳି ପ୍ରକାର ମହାପ୍ରଭୁ ହେଉଛନ୍ତି ଯେ ଭଗବାନ ଏବଂ ଏ ସଂସାରକୁ ଆସିକିନା ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସିଏ ସମ୍ଭବ କରିଥିଲେ। ତାପରେ ସେଇ ଗୌରାଙ୍ଗ ମହାପ୍ରଭୁ ତାଙ୍କର ଯିଏ ବଡ଼ ଭାଇ ଥିଲେ ନିତ୍ୟାନନ୍ଦ ପ୍ରଭୁ, ଯିଏକି ସାକ୍ଷାତ ବଳରାମଙ୍କର ସ୍ୱରୂପ, ତ ସେ ନିତ୍ୟାନନ୍ଦ ରୂପରେ ଆବିର୍ଭୂତ ହୋଇଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ଯିଏକି କୃଷ୍ଣ, ସିଏ ଗୌରାଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ। ସେଇ ଗୌରାଙ୍ଗ ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁ ଥରେ ଯେତେବେଳେ ହରିନାମ ପ୍ରଚାର କରିବା ପାଇଁ ଯାଉଛନ୍ତି, ସେତେବେଳେ ଜଗାଇ ମାଧାଇଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯେତେବେଳେ ମାଧାଇ କହିଥିଲେ ନିତ୍ୟାନନ୍ଦ ପ୍ରଭୁ, ତୁମେ ହରେକୃଷ୍ଣ କୁହ, ହରିନାମ ସଂକୀର୍ତ୍ତନ କର, ସେତେବେଳେ ମାଧାଇ ତାଙ୍କର ମସ୍ତକକୁ ଏକ ମାଟିର ମଟକାରେ ଯେତେବେଳେ ପ୍ରହାର କରିଥିଲେ, ସେତେବେଳେ ତାଙ୍କର ମସ୍ତକରୁ ରକ୍ତ ଝରିବା ଆରମ୍ଭ ହୋଇଥିଲା। ଏବଂ ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଦେଖିଲେ ଏସବୁ ଘଟଣା, ତୁରନ୍ତ ସିଏ କ୍ରୋଧିତ ହୋଇ ସୁଦର୍ଶନ ଚକ୍ରକୁ ଆହ୍ୱାନ କରିଥିଲେ। ତାପରେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ବୁଝାଇ ସୁଝାଇ ଅଟକାଇଥିଲେ ଏବଂ ଦୁଇ ଭାଇ ଯାକ ହରିନାମ ତାଙ୍କୁ ଦେଇ ତାଙ୍କ ଉପରେ କୃପା କରି ସେମାନଙ୍କୁ ମଧ୍ୟ, ଯେଉଁ ଜଗାଇ ମାଧାଇ ବହୁତ ବଡ଼ ପାପୀ ଥିଲେ, ଡକାୟତ ଥିଲେ, ଯିଏ ମଦ୍ୟପାନ କରୁଥିଲେ, ବ୍ୟଭିଚାର କରୁଥିଲେ, ଆଉ ଯିଏ ପୂର୍ବଜନ୍ମରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ଥିଲେ, ତା ପୂର୍ବଜନ୍ମରୁ ଶିଶୁପାଳ ଦନ୍ତବକ୍ର ଥିଲେ, ସେଇ ଜଗାଇ ମାଧାଇ ରୂପରେ ଆସିଥିଲେ ଏବଂ ମହାପ୍ରଭୁ ସେମାନଙ୍କୁ ମଧ୍ୟ ଏଇ କୃଷ୍ଣ ପ୍ରେମ ଦେଇ ସେମାନଙ୍କ ଜୀବନକୁ ଅଦ୍ଭୁତ ପରିବର୍ତ୍ତନ କରି ତାଙ୍କୁ ଆନନ୍ଦ ପ୍ରାପ୍ତ କରାଇଥିଲେ। ତ ତାପରେ ମହାପ୍ରଭୁ ସେଠାରୁ ପୁଣି କିଛି ଦିନ ପରେ ଓଡ଼ିଶା ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ପୁରୀ ଧାମକୁ ଆସିଥିଲେ। ସେଠି ଯେତେବେଳେ ମହାପ୍ରଭୁ ଆସି ପୁରୀରେ ପହଞ୍ଚିଲେ, ଯେତେବେଳେ ନୀଳଚକ୍ରକୁ ଦର୍ଶନ କଲେ, ପତିତପାବନ ବାନାକୁ ଦର୍ଶନ କଲେ, ମହାପ୍ରଭୁ ଏତେ ଭାବ ବିହୋର ହୋଇଗଲେ। ତ ସିଏ କାହିଁକିନା ମହାପ୍ରଭୁ ତ ରାଧା ଭାବରେ ଥିଲେ, ତେଣୁ ଯେତେବେଳେ ଭଗବାନଙ୍କୁ ସେ ଦର୍ଶନ କରୁଛନ୍ତି ଯେତେବେଳେ ନୀଳଚକ୍ର, ଯେତେବେଳେ ଏତେ ଭାବ ବିହୋର ହୋଇ ଯେତେବେଳେ ମନ୍ଦିର ଭିତରକୁ ଗଲେ, ସେତେବେଳେ ଗର୍ଭଗୃହ ଭିତରେ ଯେଉଁ ଅଛନ୍ତି ଗରୁଡ଼ ସ୍ତମ୍ଭଙ୍କ ପଛପଟେ ଠିଆ ହେଇ ମହାପ୍ରଭୁ ସେଇଠି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଯେତେବେଳେ ସେ ଦର୍ଶନ କରୁଥିଲେ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ କହି କ୍ରନ୍ଦନ କରୁଥିଲେ। ଏବଂ ଯେତେବେଳେ ସେ ଯେଉଁ ବାଁ ପଟରେ ଯେଉଁ କାନ୍ଥ ଅଛି, ସେ କାନ୍ଥରେ ଯେତେବେଳେ ମହାପ୍ରଭୁ ହାତ ଦେଇଥିଲେ, ସେଠି ତାଙ୍କର ତିନି ଆଙ୍ଗୁଠି ଚିହ୍ନ ମଧ୍ୟ ରହିଯାଇଛି, ପଥର ତରଳି ଯାଇଛି ମହାପ୍ରଭୁଙ୍କର ଶକ୍ତିରେ। ତ ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଏତେ ଭାବ ବିହୋର ହେଉଥିଲେ, ତ ସେ ବେହୋସ ହେଇଯାଉଥିଲେ। ତ ଏମିତି ଅଚାନକ ଯେତେବେଳେ ମହାପ୍ରଭୁ ଦର୍ଶନ କରିକି ସେଠି କ୍ରନ୍ଦନ କରିକି ହେ ଜଗନ୍ନାଥ ହରି ବୋଲ ହରେ କୃଷ୍ଣ କହିକି ବେହୋସ ହୋଇଯାଇଛନ୍ତି, ସେତେବେଳେ ପୁରୀର ଜଣେ ବିଖ୍ୟାତ ପଣ୍ଡିତ, ଯାହାଙ୍କର ନାମ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ତ ସେଠି ଥିଲେ। ସେତେବେଳେ ତାଙ୍କୁ ଡକାଗଲା। ଯେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆସିଲେ, ଦେଖିଲେ ଜଣେ ସନ୍ନ୍ୟାସୀ ଏଭଳି ମୃତପ୍ରାୟ ଅବସ୍ଥାରେ ବେହୋସ ହୋଇ ପଡ଼ିଛନ୍ତି। ସିଏ ତୁରନ୍ତ ଯେ ଦେଖିଲେ, ଯେତେବେଳେ ସମସ୍ତଙ୍କ ଠାରୁ ଶୁଣିଲେ, ତାଙ୍କର ଯେଉଁ ଥିଲେ ମହାପ୍ରଭୁଙ୍କର ଯେଉଁ ପରିକର ଥିଲେ ଗୋବିନ୍ଦ ମୁକୁନ୍ଦ, ଯେ ମହାପ୍ରଭୁ ଏମିତି ନୃତ୍ୟ କରୁଛନ୍ତି, ମାନେ ଭାବୁକତା ପରି କୀର୍ତ୍ତନ କରୁଛନ୍ତି ଆଉ କ୍ରନ୍ଦନ କରୁଛନ୍ତି, ଅଚେତ ହେଇଯାଉଛନ୍ତି। ତ ସେଇଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପଚାରିଲେ ଯେ ଏଇ ଯେଉଁ ବର୍ତ୍ତମାନ ଏଭଳି ଅଚେତ ଅବସ୍ଥାରେ ଅଛନ୍ତି, ତାଙ୍କର କିଭଳି ଚେତା ଆସିବ? ସେଇଠି ତାଙ୍କର ଯେଉଁ ପରିକର ଅଛନ୍ତି ସେ ମୁକୁନ୍ଦ ଏବଂ ଗୋବିନ୍ଦ, ସେ କହିଥିଲେ ଯଦି ଉଦଣ୍ଡ କୀର୍ତ୍ତନ କରାଯିବ, ହରିନାମ ସଂକୀର୍ତ୍ତନ କରାଯିବ, ତେବେ ମହାପ୍ରଭୁ ପୁଣି ଚେତନ ହୋଇପାରିବେ।
ତାପରେ ସେଠି ହରିନାମ ସଂକୀର୍ତ୍ତନ କରାଗଲା। ମହାପ୍ରଭୁ ପୁଣି ତାଙ୍କର ଚେତା ଫେରି ପାଇଥିଲେ। ତାପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କୁ ସେଠାରୁ ନେଇ ତାଙ୍କର ଗୃହରେ ତାଙ୍କୁ ରଖିଥିଲେ। ତାପରେ ମହାପ୍ରଭୁଙ୍କୁ କହିଲେ, ତୁମେ ତ ଜଣେ ସନ୍ନ୍ୟାସୀ ପରି ଲାଗୁଛ, କିନ୍ତୁ ଏପରି ଭାବବିହ୍ୱଳ ହୋଇ ଏଭଳି କ୍ରନ୍ଦନ କରିବା, ନୃତ୍ୟ କରିବା, ଏଭଳି ପାଗଳଙ୍କ ପରି କାହିଁକି ତୁମେ ଏଭଳି ହେଉଛ? ଏ ତ ସନ୍ନ୍ୟାସୀର ଧର୍ମ ନୁହେଁ। ସନ୍ନ୍ୟାସୀ ଧୀର ସ୍ଥିର ହେବା ଦରକାର, ବିନମ୍ର ହେବା ଦରକାର, ଶାନ୍ତ ହେବା ଦରକାର। ତେଣୁ ଠିକ୍ ଅଛି, ମୁଁ ତୁମକୁ ଶିକ୍ଷା ପ୍ରଦାନ କରିବି। ଆଉ ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବେଦ, ବେଦାନ୍ତ, ସଂସ୍କୃତ ଏଇସବୁ ଶିକ୍ଷା ସେ ସମସ୍ତଙ୍କୁ ଦେଉଥିଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ ମହାପ୍ରଭୁଙ୍କୁ ଯେ ମୁଁ 10 ଦିନ ହେଲାଣି ତୁମକୁ ଏଇ ଯେଉଁ ବେଦ ବେଦାନ୍ତର ସଂସ୍କୃତ ଶିକ୍ଷା ଦେଉଛି, ତୁମେ ଏଥିରେ କିଛି ବୁଝିପାରୁଛ ନା ନାହିଁ? ତ ମହାପ୍ରଭୁ କହିଲେ, ହଁ, ବୁଝି ତ ପାରୁଛି, କିନ୍ତୁ ଆପଣ ଏଇ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମତ ଯେଉଁ ଉପସ୍ଥାପନା କରୁଛନ୍ତି, ଯେଉଁ ନିରାକାରବାଦର କଥା କହୁଛନ୍ତି, ଏଥିରେ ତ ଅର୍ଥର ଖଣ୍ଡନ ହେଉଛି। ଭଗବାନ କ'ଣ ନିରାକାର? ଭଗବାନ ଯଦି ନିରାକାର ହୋଇଥାନ୍ତେ, ତେବେ ସେଇ ଭଗବାନ ପୁଣି ଗୋପୀମାନଙ୍କ ସାଙ୍ଗରେ ଏତେ ଲୀଳା, ଏତେ ନୃତ୍ୟ ପୁଣି କିଭଳି କରିପାରିଲେ? ତାପରେ ଏଇ କଥା ଶୁଣି ସାର୍ବଭୌମ ଭଟ୍ଟାଚାର୍ଯ୍ୟ କ୍ରୋଧିତ ହେଲେ। କହିଲେ, ତା ମାନେ ତୁମେ କହୁଛ କ'ଣ ଭଗବାନ କ'ଣ ସାକାର ରୂପରେ ଅଛନ୍ତି? ତାଙ୍କର କ'ଣ ରୂପ ଅଛି? ସେ କ'ଣ ସାକାର? ତାପରେ ଏଇ କଥା ଶୁଣିଲା ପରେ ମହାପ୍ରଭୁ ସେଇଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଷଡ଼ଭୁଜ ଗୌରାଙ୍ଗ ରୂପ ଦେଖାଇଥିଲେ, ଯେଉଁ ରୂପରେ ଥିଲା ଦୁଇଟା ହାତରେ ଧନୁ ତୀର ଏବଂ ମଝି ଦୁଇଟା ହାତ ବଂଶୀ ଏବଂ ତଳକୁ ଦୁଇଟା ହାତ ଥିଲା, ଯାହା ଦେହରେ ଦଣ୍ଡ ଏବଂ କମଣ୍ଡଳୁ ଧାରଣ କରିଥିଲେ। ତ ମହାପ୍ରଭୁ ତାଙ୍କୁ ସୂଚେଇଥିଲେ ଯେ ତୁମେ ଜାଣ ଯେ ମୁଁ କୌଣସି ସାଧାରଣ ସନ୍ନ୍ୟାସୀ ନୁହେଁ, ମୁଁ ସ୍ୱୟଂ ଭଗବାନ। ମୁଁ ତ୍ରେତୟାରେ ରାମ ରୂପରେ ଆସିଥିଲି, ମୁଁ ଦ୍ୱାପରରେ କୃଷ୍ଣ ଏବଂ ଏଇ କଳିଯୁଗରେ ମୁଁ ମଧ୍ୟ ଚୈତନ୍ୟ ରୂପରେ ଆସି ଗୋଟେ ଭକ୍ତର ରୂପ ନେଇ କେବଳ ଲୋକମାନଙ୍କୁ ହରିନାମର ଶିକ୍ଷା ଦେଇ ଆଚରଣ ଦ୍ୱାରା ତାଙ୍କୁ ଶିଖେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆଜି ସନ୍ନ୍ୟାସୀ ରୂପ ଧାରଣ କରିଛି। ତାପରେ ଯେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ଗୌରାଙ୍ଗ ରୂପକୁ ଦର୍ଶନ କଲେ, ଆପଣ ଆଜି ମଧ୍ୟ ପୁରୀ ଗଲେ ଦେଖିପାରିବେ, ଦକ୍ଷିଣ ଦ୍ୱାରରେ ବାମ ପଟରେ ମହାପ୍ରଭୁଙ୍କର ଷଡ଼ଭୁଜ ଗୌରାଙ୍ଗ ରୂପ ମଧ୍ୟ ସେଠି ଅଛନ୍ତି, ସେଠି ଆପଣ ଦର୍ଶନ କରିପାରିବେ। ତ ତାପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଦଣ୍ଡବତ ପ୍ରଣାମ କଲେ ଆଉ ଜାଣିପାରିଲେ ଯେ ଇଏ ସାକ୍ଷାତ ଭଗବାନ ଏବଂ ସେ ମଧ୍ୟ ମହାପ୍ରଭୁଙ୍କର ଭକ୍ତ ହୋଇଗଲେ ଏବଂ ସେ ହରିନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। ଏବଂ ତାପରେ ପରେ ପୁରୀର ଯେଉଁ ରାଜା ଥିଲେ, ସେ ମଧ୍ୟ ମହାପ୍ରଭୁଙ୍କର ପଥକୁ ଅନୁସରଣ କଲେ। ଏବଂ ତାପରେ ମହାପ୍ରଭୁ ଆଉଥରେ ସେଇ ପୁରୀରେ ଯେତେବେଳେ ଗୋଟିଏ ଲୀଳା ଥାଏ ଯେ ଯେଉଁ ଅଣସର ଘରେ ଯେତେବେଳେ ଭଗବାନ ଥାଆନ୍ତି 15 ଦିନ ପର୍ଯ୍ୟନ୍ତ, ସେତେବେଳେ ଜଗନ୍ନାଥ ମନ୍ଦିରରେ କୌଣସି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି ନାହିଁ। କାହିଁକି ନା ଭଗବାନ ଗୋଟିଏ ମାନବୀୟ ଲୀଳା କରନ୍ତି ଯେ ଭଗବାନଙ୍କୁ ଜ୍ୱର ହୋଇଥାଏ, ତାଙ୍କର ଚିକିତ୍ସା କରାଯାଏ ନାନା ପ୍ରକାର ଆୟୁର୍ବେଦିକ ଔଷଧ ଦ୍ୱାରା, ବହୁତ ପ୍ରକାର ତେଲ ଏବଂ ବହୁତ ପ୍ରକାର କିଛି ଆୟୁର୍ବେଦିକ ଔଷଧ ମାରିକି ଭଗବାନଙ୍କୁ ତାଙ୍କୁ ଜ୍ୱରରୁ ତାଙ୍କୁ ଠିକ୍ କରାଯାଏ। ତ ସେତେବେଳେ ଚୈତନ୍ୟ ମହାପ୍ରଭୁ ଯାଇକିରି ଅଲାରନାଥରେ ଯେଉଁ ଜଗନ୍ନାଥ ଥିଲେ ସେଇ 15 ଦିନ ଅଲାରନାଥ ଯାଇକି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ, ତ ସେଠି ସିଏ ଅଲାରନାଥଙ୍କୁ ଦର୍ଶନ କରି ଯେତେବେଳେ ଦଣ୍ଡବତ ପ୍ରଣାମ କରୁଛନ୍ତି ଭଗବାନଙ୍କୁ, ସେ ଯେଉଁ ପଥର ଥିଲା ସେଇ ପଥର ଉପରେ ମହାପ୍ରଭୁଙ୍କର ଅଷ୍ଟାଙ୍ଗ ଶରୀର ପୁରା ଚିହ୍ନ ହୋଇଯାଇଥିଲା। ଆପଣ ଆଜି ବି ଯଦି ଯିବେ ପୁରୀ, ଆପଣ ଦେଖିବେ ଅଲାରନାଥରେ ମହାପ୍ରଭୁ ଯେଉଁ ପ୍ରଣାମ କରିଥିଲେ ତାଙ୍କର ଟୋଟାଲି ଶରୀରର ଚିହ୍ନ ସେଠାରେ ପଥର ଉପରେ ରହିଛି। ତେଣୁ ଏଇଭଳି ପ୍ରକାରେ ମହାପ୍ରଭୁ ଅନେକ ଲୀଳା ରଚନା କରି ଲୋକମାନଙ୍କର ଯେଉଁ ଅନ୍ଧବିଶ୍ୱାସ ସବୁ ଥିଲା ତାହା ଦୂର କରିଛନ୍ତି। ତାପରେ ମହାପ୍ରଭୁ ପୁରୀରୁ ଯେତେବେଳେ ଦକ୍ଷିଣ ଭାରତ ଯାତ୍ରା କଲେ, ଯେତେବେଳେ ଜଙ୍ଗଲ ମଧ୍ୟ ଦେଇ ଯାଉଛନ୍ତି, ଅନେକ ବନ୍ୟଜନ୍ତୁମାନେ ସେ ଜଙ୍ଗଲରେ ଯେତେବେଳେ ବସବାସ କରୁଥିଲେ, ତ ମହାପ୍ରଭୁଙ୍କର ଏତେ ସୁନ୍ଦର ଯେଉଁ ଲାବଣ୍ୟମୟ ରୂପ, ତାଙ୍କ ଶରୀରରୁ ଜ୍ୟୋତି ନିର୍ଗତ ହେଉଛି ଏବଂ ନୃତ୍ୟ କରି କରିକିନି ମହାପ୍ରଭୁ କୀର୍ତ୍ତନ କରୁଛନ୍ତି। ତ ତାଙ୍କୁ ଦେଖି ଏଇ ଯେଉଁ ନାମର ଶକ୍ତିର ପ୍ରଭାବରେ ଯେଉଁ ପଶୁ ପକ୍ଷୀମାନେ ସବୁ ଥିଲେ, ନିଜ ନିଜ ଭିତରେ ସେମାନେ ଶତ୍ରୁତା ଭୁଲିକିନା ସେମାନେ ମଧ୍ୟ ଗୌରାଙ୍ଗ ମହାପ୍ରଭୁଙ୍କ ସାଙ୍ଗରେ ଏ ହରିନାମ ସଂକୀର୍ତ୍ତନ କରିବାକୁ ଲାଗିଥିଲେ। ଶତ୍ରୁତା ଭୁଲି ମିତ୍ରତା ସ୍ଥାପନ କରି ସମସ୍ତେ ଏଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏଇ ଦିବ୍ୟ ନାମକୁ ଉଚ୍ଚାରଣ କରି କୀର୍ତ୍ତନ କରିବାକୁ ଲାଗିଲେ। ଦହି ବିକାଳି ଦହି ବିକ୍ରି କରୁଥିଲେ। ଯେତେବେଳେ ମହାପ୍ରଭୁ ତାଙ୍କରି ପାଖ ଦେଇ ଗଲେ, ସେ ଦହି ବିକାଳି ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁ ଏତେ ସୁନ୍ଦର, ଏତେ ଲାବଣ୍ୟମୟ ରୂପ ଦେଖି ସିଏ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଚକିତ ହୋଇ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହେଲେ।
ତାପରେ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ, ମୁଁ ଆପଣଙ୍କର କି ସେବା କରିପାରିବି? ମହାପ୍ରଭୁ କହିଲେ, ଦେଖ, ମୋତେ ବହୁତ ଜୋରେ ଶୋଷ ହେଉଛି, ମୋତେ ଟିକେ ଦହି ଟିକେ ପିଇବା ପାଇଁ ଦିଅ। ତାପରେ ଯେତେବେଳେ ସେ ମହାପ୍ରଭୁଙ୍କୁ ଗ୍ଲାସ୍ରେ ଦହି ଦେଉଛନ୍ତି ପିଇବା ପାଇଁ, ସେତେବେଳେ ମହାପ୍ରଭୁ ତାଙ୍କର ଯେଉଁ ମାଟିର ମଟକାରେ ଦହି ଆଣିଥିଲେ, ସେ ସବୁତକ ଦହି ଏକାଥରେ ମହାପ୍ରଭୁ ପିଇଦେଲେ। ଯେତେବେଳେ ମହାପ୍ରଭୁ ସବୁ ଦହି ପିଇ ଦେଇଛନ୍ତି, ସେତେବେଳେ ସେ ଯେଉଁ ଦହି ବିକାଳି ସେ ମଧ୍ୟ ଆନନ୍ଦିତ ହେଲେ। କହିଲେ, ଏକାଥରକେ ମୋର ଆଜି ସବୁତକ ଦହି ଏଇଠି ମୋର ବିକ୍ରି ହେଇଗଲା। ଯଦି ଏମିତି ଗୋଟେ ଗୋଟେ ଗ୍ଲାସ୍ ବିକିଥାନ୍ତେ, ତେବେ ହୁଏତ ସନ୍ଧ୍ୟା ହେଇଯାଇଥାନ୍ତା, କିନ୍ତୁ ଆଜି ଜଣେ ଗ୍ରାହକ ପାଖରେ ମୋର ସବୁ ସରିଗଲା। ତ ତାପରେ ମହାପ୍ରଭୁଙ୍କୁ ସେ ମାଗିଲେ, କହିଲେ, ଆଉ ମୋର ଦକ୍ଷିଣାଟା ଦିଅନ୍ତୁ। ମହାପ୍ରଭୁ କହିଲେ, ଦେଖନ୍ତୁ, ମୁଁ ତ ଜଣେ ସନ୍ନ୍ୟାସୀ, ମୁଁ ତ ହରିନାମ ପ୍ରଚାର କରୁଛି, ମୋ ପାଖରେ ବା କ'ଣ ଅଛି ମୁଁ ତୁମକୁ ଦେଇପାରିବି? ତେଣୁ ମୋ ପାଖରେ ଗୋଟିଏ ମାତ୍ର ଧନ ଅଛି, ଏଇ ଭଗବାନଙ୍କର ନାମ। ତେଣୁ ଏଇ ହରି ବୋଲ ହରେ କୃଷ୍ଣ ହିଁ ସଦାସର୍ବଦା ମୁଁ କୀର୍ତ୍ତନ କରୁଛି। ତେଣୁ ମୋ ପାଖରେ ଆଉ କିଛି ନାହିଁ। ତେଣୁ ମୋର ପଛରେ ମୋର ଦୁଇ ଜଣ ଭକ୍ତ ଆସୁଛନ୍ତି, ତୁମେ ତାଙ୍କଠାରୁ କିଛି ମାଗି ନେବ ପାଉଣା। ତାପରେ ମହାପ୍ରଭୁ ଚାଲିଗଲେ। ତାଙ୍କ ପଛେ ପଛେ ଦୁଇ ଜଣ ଆସି ଯେତେବେଳେ ପହଞ୍ଚିଲେ, ଏ ଦହି ବିକାଳି ଜାଣିପାରିଲା ଯେ ଇଏ ସେଇ ଗୁରୁଙ୍କର ଚେଲା ହେଇଥିବେ। ତାଙ୍କ ରୂପରୁ ସେ ଦେଖିକି ବୁଝିପାରିଲେ। ତାପରେ ତାଙ୍କୁ କହିଲେ ଯେ ତୁମର ଗୁରୁ ମୋ ଠାରୁ ସବୁ ଦହି ପିଇ ଦେଇଛନ୍ତି, କିନ୍ତୁ ମୋତେ କିଛି ପ୍ରାପ୍ୟ ଦେଇନାହାନ୍ତି, ମୋର ପାଉଣା କିଛି ଦେଇନାହାନ୍ତି, ଆଉ ସେ କହିଛନ୍ତି ତୁମେମାନେ ଦେଇକି ଯିବ। ତାପରେ ସେ ଦୁଇ ଜଣ କହିଲେ, ଗୁରୁ ଯେତେବେଳେ କାଙ୍ଗାଳ, ତ ଚେଲାଙ୍କ ପାଖରେ କେଉଁଠୁ ଆସିବ ପଇସା? ତେଣୁ ଆମମାନଙ୍କ ପାଖରେ ମଧ୍ୟ କିଛି ନାହିଁ, ଆମେମାନେ ମଧ୍ୟ ସେଇ ହରିନାମ ସଂକୀର୍ତ୍ତନ କରୁଛୁ, ତେଣୁ ତୁମେ ମଧ୍ୟ ସେଇ ହରି ବୋଲ କୁହ, ହରେ କୃଷ୍ଣ କୁହ। ତାପରେ ସେମାନେ ମଧ୍ୟ ଚାଲିଗଲେ। ତ ସେ ଦହି ବିକାଳି ଦେଖିଲା ଏମାନେ ମୋତେ କିଛି ଦେଇପାରିବେ ନାହିଁ। ତାପରେ ସେ ଦହି ମଟକାକୁ ମୁଣ୍ଡରେ ମୁଣ୍ଡେଇ ତ ସେ ଘରକୁ ଫେରିଯିବାକୁ ଲାଗିଲା। ଯେତେବେଳେ ବାଟରେ ଯାଉଛି, ସିଏ ହରି ବୋଲ ହରି ବୋଲ ହରେ କୃଷ୍ଣ ହରେ କୃଷ୍ଣ ଉଚ୍ଚାରଣ କରି କରି ଯାଉଛି। ତ ସେତେବେଳେ ଯେତେବେଳେ ଘର ପାଖ ହେଇ ହେଇ ଯାଉଛି, ତ ତାକୁ ଅନୁଭବ ହେଲା କି ସେ ଯେଉଁ ମୁଣ୍ଡରେ ଯେଉଁ ଦହି ମଟକା ସେ ମୁଣ୍ଡେଇଥିଲା, ତ ତାକୁ ଭାରି ଭାରି ଲାଗୁଥାଏ। ତ ସିଏ ଚିନ୍ତା କରୁଥାଏ, ଏ ତ ଦହି ତ ସବୁ ମହାପ୍ରଭୁ ପିଇଦେଲେ, ତ ଏଇ ତ ଖାଲି ମଟକା ହାଲକା ହେବା କଥା, କିନ୍ତୁ ଧୀରେ ଧୀରେ ମୋତେ ଓଜନ କାହିଁକି ଲାଗୁଛି? ତାପରେ ଯେତେବେଳେ ଘରେ ପହଞ୍ଚି ସେ ଦହି ମଟକାକୁ ଯେତେବେଳେ ସେ ଘରେ ଓହ୍ଲେଇ ଦିଏ ଏବଂ ତା ଉପରେ ଯେତେବେଳେ କପଡ଼ା କାଢ଼ିଦିଏ, ତ ଦେଖୁଛି ସେ ଦହି ମାଠିଆ ଭିତରେ ଅନେକ ପ୍ରକାର ମୂଲ୍ୟବାନ ବସ୍ତୁ, ଯାହାକି ହୀରା, ଲୀଳା, ମୋତି, ମାଣିକ୍ୟ, ସ୍ୱର୍ଣ୍ଣ, ରୌପ୍ୟ, ଏଇସବୁ ତା ଦେହରେ ସମ୍ପୂର୍ଣ୍ଣ ରୂପେ ପୁରା ଭରା ହୋଇଯାଇଛି। ତ ଏଇସବୁ ଦେଖି ସିଏ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ଚିନ୍ତା କଲା, ମହାପ୍ରଭୁ କେତେ ଦୟାଳୁ, ମୁଁ ତାଙ୍କୁ ଟିକେ ଖାଲି ଦହି ପିଇବା ପାଇଁ ଦେଲି, ଆଜି ମୋତେ ସେ ଏତେ ଦେଇଛନ୍ତି, ମୋତେ ଦହିର ଫଳସ୍ୱରୂପ ମୋତେ ଆଜି ଏଭଳି କୃପା କରିଛନ୍ତି। ତେଣୁ ସିଏ ଚିନ୍ତା କଲା ଯେ ଯଦି ମହାପ୍ରଭୁ ମୋର ମଟକାକୁ ଖାଲି ଛୁଇଁ ଦେଲେ, ତାହେଲେ ଯଦି ଏଭଳି ପ୍ରକାର ଆଶ୍ଚର୍ଯ୍ୟ ଜିନିଷ ମୋତେ ମିଳିଲା, ତାହେଲେ ଯଦି ମୋତେ ସିଏ ସ୍ପର୍ଶ କରି ମୋତେ ଯଦି ଛୁଇଁ ଦେବେ, ତାହେଲେ ମୋ ଜୀବନ ଧନ୍ୟ ହୋଇଯିବ। ତାପରେ ସେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପଛେ ପଛେ ଧାଇଁଲେ ଏବଂ ଯାଇକିନା ମହାପ୍ରଭୁଙ୍କ ଚରଣରେ ପଡ଼ି କହିଲେ, ମହାପ୍ରଭୁ, ମୋତେ ଆପଣ କୃପା କରନ୍ତୁ, ମୁଁ ଆପଣଙ୍କର ଶରଣାଗତି ହେଇ ମୁଁ ମଧ୍ୟ ହରିନାମ କୀର୍ତ୍ତନ କରିକି ଆନନ୍ଦକୁ ପ୍ରାପ୍ତ କରିବି। ତାପରେ ସେ ମହାପ୍ରଭୁଙ୍କର ଅନୁଗାମୀ ହେଲେ ଏବଂ ମହାପ୍ରଭୁ ତାଙ୍କୁ କୃପା କଲେ ଏବଂ ସେ ହରିନାମ ସଂକୀର୍ତ୍ତନ କଲେ। ତ ଏଇଭଳି ପ୍ରକାର ଆହୁରି ଅନେକ ଲୀଳା ମଧ୍ୟ ମହାପ୍ରଭୁ ଏହି ସଂସାରରେ ରଚନା କରିଛନ୍ତି। ତ ଏଇଥିରୁ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଗୌରାଙ୍ଗ ମହାପ୍ରଭୁ, ଯିଏକି ଚୈତନ୍ୟ ମହାପ୍ରଭୁ, ସେ ହିଁ ସାକ୍ଷାତ ଭଗବାନ କୃଷ୍ଣ ଏବଂ ଏ ଜଗତବାସୀଙ୍କୁ, ଏ ସଂସାର ଲୋକମାନଙ୍କୁ, ଯେଉଁ ଲୋକ ଆଜି କଳି ଯୁଗରେ ପ୍ରଭାବିତ ହୋଇ ଯେଉଁ ଦୁଃଖ ଯନ୍ତ୍ରଣା ଆମେ ଭୋଗ କରୁଛେ, ତ ଆମକୁ ସୁଖ ପ୍ରଦାନ କରିବା ପାଇଁ ଏବଂ ଏ ଭବ ସଂସାର ଉଦ୍ଧାର କରିବା ପାଇଁ ଯିଏ ଅବତୀର୍ଣ୍ଣ ହୋଇଥିଲେ। ତେଣୁ ମହାପ୍ରଭୁ ଶେଷରେ ପୁଣି ଦକ୍ଷିଣ ଭାରତରୁ ଶେଷରେ ଆସି ପୁରୀରେ ଯେତେବେଳେ ସେଇ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ, ସେତେବେଳେ ପୁଣି ଯେତେବେଳେ ସେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ, ଏତେ ଭାବ ବିଭୋର ହୋଇଯାଇଛନ୍ତି, ସେଥିରେ ତୁରନ୍ତ ଦୌଡ଼ି ଯାଇକିନି ଗର୍ଭଗୃହରେ ପଶି ମହାପ୍ରଭୁଙ୍କ ମଧ୍ୟରେ ପ୍ରବେଶ କରିଗଲେ, ଜଗନ୍ନାଥଙ୍କ ମଧ୍ୟରେ ଦେହରେ ପ୍ରବେଶ କରିଗଲେ ଏବଂ ତାଙ୍କର ଲୀଳାକୁ ସେ ଶେଷ କରିଥିଲେ। ତ ଏଥିରୁ ଆମେ ଜାଣିବା ଦରକାର, ତ କଥାର ସାରାଂଶ ହେଉଛି ଯେ କଳିଯୁଗରେ ମହାପ୍ରଭୁ ରୂପରେ ଆସିଥିଲେ ଭଗବାନ କୃଷ୍ଣ, ଭକ୍ତ ରୂପରେ ଆସିଥିଲେ ଯେ ଆମମାନଙ୍କ ଭଳି ପତିତ ଜୀବଙ୍କୁ, ବଦ୍ଧ ଜୀବଙ୍କୁ ଉଦ୍ଧାର କରିବା ପାଇଁ, ଏ ହରିନାମ ଦେବା ପାଇଁ। କାହିଁକିନା କଳିଯୁଗରେ ଶାସ୍ତ୍ରରେ କୁହାଯାଇଛି, ହରେର ନାମ ହରେର ନାମ ହରେର ନାମ ଏବ ହି କେବଲମ କଲୋ ନାସ୍ତେବ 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 ଗତିରି ଅନ୍ୟଥା। ତେଣୁ ଏ କଳିଯୁଗରୁ ଉଦ୍ଧାର ହେବା ପାଇଁ ହେଲେ, ଭଗବାନଙ୍କ ଧାମକୁ, ବୈକୁଣ୍ଠ ଧାମକୁ ପ୍ରାପ୍ତ କରିବା ପାଇଁ ହେଲେ କେବଳ ଏଇ ହରିନାମ ହିଁ ସାର। ଭାଗବତମରେ କୁହାଯାଇଛି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନମ ପ୍ରଣାମେ ଦୁଃଖ ଶମନମ ତ୍ୱಂ ନମାମି ହରିಂ ପରମ।
ଯଦି ନାମ ସଂକୀର୍ତ୍ତନ କରିବା ଭଗବାନଙ୍କର ଏଇ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ହେଉଛି କଳିଯୁଗର ବ୍ରହ୍ମ ତାରକ ମନ୍ତ୍ର। ତ ଏହାର ପ୍ରମାଣ ମଧ୍ୟ ଅଛି। କଳିସନ୍ତ୍ରଣ ଉପନିଷଦରେ କୁହାଯାଇଛି, ଇତି ଷୋଡ଼ଶକଂ ନାମ୍ନକಂ କଳି କଳମସ ନାଶନಂ ନା ତ ପରତର ଉପାୟ ସର୍ବବେଦେଶୁ ଦୃଶ୍ୟତେ। ତ ଏଇ ଯେଉଁ 16 ନାମ ଏବଂ 32 ଅକ୍ଷର ବିଶିଷ୍ଟ ମନ୍ତ୍ର, ଏଇ ହେଉଛି କଳିଯୁଗରୁ ମଣିଷକୁ ତାରିବା ପାଇଁ ଏଇ ମହାମନ୍ତ୍ର। ତ ଏଇ ଯଦି ମହାମନ୍ତ୍ର ଆମେ କୀର୍ତ୍ତନ କରିବା, ମହାମନ୍ତ୍ର ଜପ କରିବା, ତ ନିଶ୍ଚିତ ଭାବେ ଆମେ ସେଇ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ସେଥିପାଇଁ ଯଦି ଆମେ ନାମ ସଂକୀର୍ତ୍ତନ କରିବା, ତାହେଲେ ସବୁ ପାପ ଆମର ଚାଲିଯିବ ଏବଂ ଥରେ ଯଦି ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କରିବା, ତେବେ ଜୀବନରେ ଦୁଃଖ ମଧ୍ୟ ପଳେଇଯିବ। ତେଣୁ ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ଆପଣମାନେ ଏଇ ଗୌର ପୂର୍ଣ୍ଣିମା ଶୁଭ ତିଥିରେ, ପବିତ୍ର ତିଥିରେ ସମସ୍ତେ ମହାପ୍ରଭୁଙ୍କର ଏଇ ଯେଉଁ ତିଥିକୁ ପାଳନ କରନ୍ତୁ ଏବଂ ସେଇ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ତ ତାଙ୍କ ଚରଣରେ ପ୍ରାର୍ଥନା କରିବା କିଭଳି ଆମକୁ କୃଷ୍ଣ ପ୍ରେମ ପ୍ରାପ୍ତ ହେଉ ଏବଂ ଏ ମନୁଷ୍ୟ ଜୀବନ କିଭଳି ଆମେ ସାର୍ଥକ ହୋଇ ଭଗବାନଙ୍କର ଧାମକୁ ପ୍ରାପ୍ତ କରିପାରିବା। ତେଣୁ ସମସ୍ତେ ପ୍ରେମ ସେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌରାଙ୍ଗ ମହାପ୍ରଭୁ କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, ଗୌର ପୂର୍ଣ୍ଣିମା ମହାମହୋତ୍ସବ କି ଜୟ, ଶ୍ରୀଲ ପ୍ରଭୁପାଦ କି ତାଇ ଗୌର ହରି ହରି ହରି।